ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତୀୟ ସୀମାର 400 ମିଟର ଭିତରେ ଉଡ଼ିଲା ନେପାଳ ବିମାନ। ପଚାରିବାରୁ କିଛି ଏମିତି କାରଣ ଦେଲା ନେପାଳ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ସୀମା ମଧ୍ୟକୁ ପୁଣି ଥରେ ପଶିଲା ନେପାଳ ବିମାନ। ପାକିସ୍ତାନ ପରେ ହଠାତ୍ ନେପାଳ ବିମାନକୁ ଭାରତ ସୀମାରେ ଉଡ଼ୁଥିବାର ଦେଖି ସୁରକ୍ଷା ବାହିନୀ ଏବେ ହାଇ ଆଲର୍ଟରେ ଅଛନ୍ତି। ମିଳିଥିବା ସୂଚନା ମୁତାବକ, ନେପାଳକୁ ଲାଗି ରହିଥିବା ବିହାରର ମହାରାଜଗଞ୍ଜ ଜିଲ୍ଲାରେ ନେପାଳର ଏକ ବିମାନ ବେଶ୍ କିଛି ସମୟ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଭାରତୀୟ ସୀମାରେ ରହିବା ପରେ ପୁଣି ଥରେ ନେପାଳ ସୀମାକୁ ଫେରିଯାଇଥିଲା ବିମାନ। ସୂଚନା ମୁତାବକ, ନେପାଳର ଗୌତମ ବୁଦ୍ଧ ବିମାନ ବନ୍ଦରରେ ଅବତରଣ ସମୟରେ ଏକ ବିମାନ ଭାରତୀୟ ସୀମାର 400 ମିଟର ଭିତରକୁ ପଶି ଆସିଥିଲା। ଶୁକ୍ରବାର ମଧ୍ୟାହ୍ନ ଗୋଟେ ସମୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଖରାପ ପାଗ, ଅବତରଣ ପାଇଁ ସିଗ୍ନାଲ ନ ମିଳିବା ଦ୍ୱାରା ଏଭଳି ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଉତ୍ତର ଦିଗରେ ପାଗ ଖରାପ ହୁଏ, ସେତେବେଳେ ଅବତରଣ ପାଇଁ ବିମାନକୁ ଦକ୍ଷିଣରୁ ଆସିବାକୁ ପଡ଼ିଥାଏ, ଯାହାଫଳରେ ଭାରତୀୟ ସୀମା ଉପରେ ଉଡ଼ିବାକୁ ପଡ଼େ। କେବଳ ପାଗ ଖରାପ ରହିଲେ ହିଁ ଏଭଳି ସମସ୍ୟା ଦେଖାଦିଏ। ତେବେ ନେପାଳର ଅଧିକାରୀ କହିଛନ୍ତି ଯେ ଗୌତମ ବୁଦ୍ଧ ବିମାନ ବନ୍ଦରରେ ବିମାନକୁ ସୁରକ୍ଷିତ ଅବତରଣ କରିବାକୁ 4 କିଲୋମିଟର ପରିଧି ଆବଶ୍ୟକ। ଦକ୍ଷିଣ ଦିଗରୁ ବିମାନ ବନ୍ଦରର 3 କିଲୋମିଟର ଦୂରରେ ଭାରତୀୟ ସୀମା ପଡ଼ିଥାଏ। ତେଣୁ ପାଗ ଖରାପ ରହିଲେ ଓ ଦକ୍ଷିଣ ଦିଗରୁ ବିମାନକୁ ଅବତରଣ କରାଇଲେ ଭାରତୀୟ ସୀମା ଦେଇ ଆସିବାକୁ ପଡ଼ିଥାଏ। ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଗୋରଖପୁର ବାରାଣସୀ ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ପାଇଲଟକୁ ଅନୁମତି ନେବାକୁ ପଡ଼ିଥାଏ। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ନେପାଳ ବିମାନ ଭାରତୀୟ ସୀମାକୁ ପ୍ରବେଶ କରିଛି। ତେବେ ଏ ଥିଲା ବର୍ତ୍ତମାନର କିଛି ଅପଡେଟ୍। ଭାରତୀୟ ସୀମାର 400 ମିଟର ଭିତରେ ଉଡ଼ିଲା ନେପାଳର ବିମାନ। ତେବେ କାରଣ ସ୍ପଷ୍ଟ ରହିଛି, ପାଗ ଖରାପ ଯୋଗୁରୁ ଏହିଭଳି କିଛି ଘଟିଥିବାର ସୂଚନା ମିଳିଛି। ତେବେ ଏହିଭଳି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।